ନମସ୍କାର। ଲକଡାଉନ୍ ସଟଡାଉନ୍ ଖୋଲିଛି, ଦ୍ରୁତ ଗତିରେ ଖୋଲିବା ଆରମ୍ଭ କରିଛି, ଅଧା ଖୋଲିଛି। କିଛି ଲୋକ ନିଜ ଦୋକାନର, ନିଜ ବ୍ୟବସାୟ ପ୍ରତିଷ୍ଠାନର କଳଙ୍କି ଲାଗିଯାଇଥିବା ତାଲାରେ ଟିକେ ଟିକେ ନଡ଼ିଆ ତେଲ ଦେଇକି ଆଜି ଫେରିଛନ୍ତି। କାହା କାହା ପାଖକୁ ଏ ସମୟରେ ସ୍କୁଲର SMS, Tata ପାୱାରର ଇଲେକ୍ଟ୍ରିକ୍ ବିଲ୍ ଏସବୁ ମଧ୍ୟ ଆସିବା ଆରମ୍ଭ କରିଛି, କାରଣ ମାସ ଆରମ୍ଭର ଦିନ। ଆଉ କିଛି ଲୋକ ଘରୁ ମୋଟର ସାଇକେଲ ଧରି, ମୋଟର ସାଇକେଲ କିଛି ସିନେମାରେ ହିରୋମାନେ ଯେମିତି ଚଲାନ୍ତି, ଏପଟକୁ ସେପଟକୁ ସେପଟକୁ ଏପଟକୁ, ମାନେ କେତେବେଳେ ରାହୁଲ ଗାନ୍ଧୀ, କେତେବେଳେ କଂଗ୍ରେସ ଶାସିତ ଅବସ୍ଥା, କେତେବେଳେ ଶୀତ ଦିନ, କେତେବେଳେ ଟ୍ରମ୍ପ, କେତେବେଳେ ଇରାନ, କେତେବେଳେ ମନମୋହନ ସିଂ ପାଖ ହେଇ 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 ପେଟ୍ରୋଲ ଟାଙ୍କିରେ ପହଞ୍ଚିଲା ବେଳକୁ ଆଜି ଓଡ଼ିଶାରେ 22ଟି ଜିଲ୍ଲାରେ ପେଟ୍ରୋଲ 100 ଛୁଇଁଛି। ଭୁବନେଶ୍ୱରରେ 5 ପଇସା କମ୍ ଅଛି, ତେଲ ଟାଙ୍କିବାଲା 100 ନେଉଛନ୍ତି। ଆଉ ମୁଣ୍ଡ ଟେକି ବାଁକୁ ଚାହିଁଲା ବେଳକୁ ସେ କଳା କଳା ବାଇଗଣ ଆଉ ଗ୍ୟାସ୍ର ଫଟୋ ନାହିଁ କି "बहुत हुई पेट्रोल डीजल पे मार, अब की बार मोदी सरकार" ହୋର୍ଡ଼ିଂ ମଧ୍ୟ ରାସ୍ତାଘାଟରେ ଆଉ କେଉଁଠି ଦିଶୁନି। हम अच्छे दिन आने वाला है, हम मोदी जी को लाने वाले हैं। ଲୋକଙ୍କ ପାଖରେ ଘର ଭଡ଼ା ଦେବା ପାଇଁ ପଇସା ନାହିଁ, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ପିଲାଙ୍କ ଜଞ୍ଜାଳ, ରିଆଡ଼ମିସନ୍, କେଉଁଠି ସ୍କୁଲ ବନ୍ଦ ତ ପ୍ୟାରେଣ୍ଟସ୍ ଚିନ୍ତା କରୁଛି କେମିତି ଟ୍ୟୁସନ୍ଟିଏ ଦେବ। ଖାଲି ମାନେ ପେଟ୍ରୋଲ ଡିଜେଲର କଥା ନୁହଁ, ଡିଜେଲ ବଢ଼ିଛି, ଟ୍ରାନ୍ସପୋର୍ଟେସନ୍ ବଢ଼ିଛି, ଖାଇବା ତେଲ ପେଟ୍ରୋଲ ସହିତ ପ୍ରତିଯୋଗିତା କରୁଛି। ପେଟ୍ରୋଲ ତ ଆଉ ରାମଦେବଙ୍କ କଥାରେ ନାହିଁ ନା, 40 ଟଙ୍କା ନା ପେଟ୍ରୋଲ ଅଛି ନା ଡଲାର ଅଛି, 40 ଟଙ୍କା କେହି ହେଇପାରିନାହାନ୍ତି। କିନ୍ତୁ ପେଟ୍ରୋଲ ଭକ୍ତି ରସର ଏକ ମାଧ୍ୟମ। ମନେ ପକାନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କେତେ କେତେ କଥା କହିଥିଲେ, ରେଲୱେର ବିକାଶ, ଭିତ୍ତିଭୂମିର ବିକାଶ, ବିମାନ ବନ୍ଦରର ବିକାଶ, ବନ୍ଦରର ବିକାଶ, ଏ ସବୁ ବିକାଶରେ ଯୋଗଦାନ କରିବା ପାଇଁ ଗୋଟିଏ ସୁଅରେ ପାଣି ଯାଇପାରିବ, ସିଏ ହେଉଛି ପେଟ୍ରୋଲ। ତ 22ଟି ଜିଲ୍ଲାରେ ଓଡ଼ିଶାରେ 100 ଟଙ୍କା ହେଲା ପରେ ବି ମନେ ରଖନ୍ତୁ, ଜୁନ୍ 1ରେ ଭୁବନେଶ୍ୱରରେ ଥିଲା 95 ଟଙ୍କା 22 ପଇସା ପେଟ୍ରୋଲର ଦାମ ଥିଲା। 2020 ମେରେ 100 ଟଙ୍କାର ତେଲ ପକାଇଦେଲେ ପାଖାପାଖି 1.5 ଲିଟର ହେଇଯାଉଥିଲା କି ତାଠୁ ବେଶୀ ବି ହେଉଥିଲା। କାରଣ ତେଲ ଦର ଏଭଳି ଭାବରେ ବଢ଼ୁଛି, ଲୋକ ଆଉ ମାନେ ଲିଟରକ କେତେ ଦାମ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, ସମୟ ନାହିଁ, ଭାଇ 100 ଟଙ୍କାରେ ପକାଇଦେ। ସେଇ ଅନୁମାନରେ ଯଦି 100 100 ଯିଏ ତେଲ ପକାଇଲା, ସେ ବାଟରେ ଗାଡ଼ି ଠେଲିବା ହିଁ ଥୟ। ଇଏ ହେଉଛି ଅବସ୍ଥା। ଚିନ୍ତା କରନ୍ତୁ, ଯେଉଁ ବ୍ୟବସ୍ଥା ଭିତରେ ଆମେ ଅଛେ, ଯେଉଁ ବ୍ୟବସ୍ଥାରେ ଆମେ କାମ କରୁଛେ, ଯେଉଁ ବ୍ୟବସ୍ଥାପକମାନେ କହୁଛନ୍ତି, ମାନେ ମୁଁ କହୁଛି ବିଧାନସଭାରେ ବିରୋଧୀ ଦଳର ଉପନେତାଙ୍କ କଥା କହୁଛି ଉଦାହରଣ ସ୍ୱରୂପ, ମୁଁ ଲକ୍ଷେ ଟଙ୍କା ଦରମା ପାଇଲିଣି, 100 ଟଙ୍କା ପେଟ୍ରୋଲ କ'ଣ ଲୋକଙ୍କୁ ବାଧୁଛି? ଲୋକଙ୍କର ବଢ଼ୁଛି ନା ମୋ ଭଳିଆ। ମାସକୁ ଲକ୍ଷେ ଟଙ୍କା ଦରମା ବିଧାୟକମାନଙ୍କ କଥା କହୁଛି। ଭୁବନେଶ୍ୱରରେ ଚାରି ବଖୁରିଆ ସ୍ପେସିୟସ୍ ବଙ୍ଗଲୋ କମ୍ ରେସିଡେନ୍ସ, ଭତ୍ତା, ଟେଲିଫୋନ୍ ବିଲ୍, ଆଉ କ'ଣ ମେଡ଼ିକାଲ ଖର୍ଚ୍ଚ, 5 ବର୍ଷିଆ ଚାକିରିର ରିଟାୟାରମେଣ୍ଟ ପରେ ମଧ୍ୟ ପେନସନ୍ର ଗ୍ୟାରେଣ୍ଟି। ଇଏ ହେଉଛନ୍ତି ଆମର ଜନନେତା। ଏଇମାନେ ବିଚାର କରିବେ କ'ଣ ଖର୍ଚ୍ଚ ହେବ, ଏଇମାନେ ବିଚାର କରିବେ ପେଟ୍ରୋଲର ଦାମ କ'ଣ ହେବ। ଆଉ ଯଦି ପାର୍ଲାମେଣ୍ଟକୁ ପଳାଇବା, ସେଇଭଳିଆ ଘର, ସେଇଭଳିଆ ଝରକା, ଝରକାରେ ସେଇଭଳିଆ ସ୍କ୍ରିନ୍ କପଡ଼ା, ସୋଫା କପଡ଼ା 3 ମାସରେ ଥରେ ବଦଳିବ। କିଲୋମିଟର ଗୋଟେ କିଲୋମିଟର ଚାଲିଲେ, ମାନେ ଗାଡ଼ି ଗଡ଼େଇଲେ 16 ଟଙ୍କା ସରକାର ଦେବେ। ଯେଉଁ ଗେଟ୍ରେ ଆପଣଙ୍କୁ କିଏ ଅଟକେଇ ଦେଇପାରେ, ବାପାରେ ଟ୍ୟାଗ୍ ଲାଗିଛି ନା ନାହିଁ କାର୍ରେ, ସେଇଠି ଲେଖା ହେଇଥିବ ମେମ୍ବର ପାର୍ଲାମେଣ୍ଟ, ମେମ୍ବର ଓଡ଼ିଶା ବିଧାନସଭା, ଝୁମୁକିନି ଗାଡ଼ି ପଳେଇବ, ଗତିକୁ କେହି ଅଟକେଇ ପାରିବେନି। ସେଇମାନେ ନିଷ୍ପତ୍ତି କରିବେ ଆମେ ତେଲ କେତେ ଦାମରେ କିଣିବୁ, ଆମେ କେମିତି ଖାଇବୁ, ଆମେ କେମିତି ବଞ୍ଚିବୁ। ଏ ଯେଉଁ ସୂଚନା ଦେଉଛି, ଏ ସୂଚନା ହେଉଛି ଆମ ଲୋକପ୍ରତିନିଧିମାନଙ୍କର। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର ତଥ୍ୟ ଅନୁସାରେ ଓଡ଼ିଶା ବିଧାନସଭାରେ ଘୋଷିତ କୋଟିପତି, ଯେଉଁମାନେ ସତ୍ୟପାଠ ଦେଇଛନ୍ତି, କୋଟିପତି ହେଇଥିବା ଲୋକଙ୍କ ସଂଖ୍ୟା ହେଉଛି 95।
ଏଇ ଓଡ଼ିଶା ଭଳିଆ ରାଜ୍ୟରେ। ସେମିତି ଦେଖିବାକୁ ଗଲେ କେନ୍ଦ୍ରରେ 475 ଜଣ ଏମ୍ପି ହେଉଛନ୍ତି ପାର୍ଲାମେଣ୍ଟ ସଦସ୍ୟ, ମେମ୍ବର ପାର୍ଲାମେଣ୍ଟ, ଘୋଷିତ କୋଟିପତି। ରାଜ୍ୟସଭାରେ 195 ଜଣ କୋଟିପତି। ଏଇମାନେ ତ ନିଷ୍ପତ୍ତି କରିବେ ନା। ସେଇଥିପାଇଁ ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର, କ୍ଷମା କରିବେ, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ମିଟିଂ ହେଉଛି, ଗତ 23 ଜୁନରେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବୈଠକ ଥିଲା। ବୈଠକରେ ନିର୍ଣ୍ଣୟ ହୋଇଥାନ୍ତା କିଛି ବିକଳ୍ପ ଅଛି କି, କିଛି ରାସ୍ତା ଅଛି କି। କୋରମ ହେଲା ନାହିଁ, କେହି ପହଞ୍ଚିଲେ ନାହିଁ। ଏମାନେ କାହିଁ ଜାଣିବେ କିମ୍ ବାଧତି କିମ୍, କି ବାଧା ଅଛି ୟାଙ୍କର? ଯାହା ବାଧିବ ଲୋକଙ୍କ ଉପରେ ବାଧିବ। ବନ୍ଧୁଗଣ, ଅନୁରୋଧ କରୁଛୁ, ଫେସବୁକ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ୟୁଟ୍ୟୁବରେ ଦେଖୁଥିଲେ ମଧ୍ୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବରେ ପ୍ରଥମେ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଯଦି କରିନଥିବେ। ନିଜର ମନ୍ତବ୍ୟ ଦେଇପାରନ୍ତି। ଆମେ ଚେଷ୍ଟା କରୁଛୁ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ବାର୍ତ୍ତାକୁ ପହଞ୍ଚିବା ପାଇଁ। ଏଇଠି ଗୋଟେ ସୂଚନା ମଧ୍ୟ ଦେଇ ରଖୁଛୁ। ଗତ ଅଧ୍ୟାୟରେ ଆମେ ଟାଟା ପାୱାର ଏବଂ ଇଲେକ୍ଟ୍ରିସିଟି ବିଷୟରେ ଯେଉଁ ଆଲୋଚନା କରିଥିଲୁ, ତା ଦେହରେ କିଛି ତ୍ରୁଟି ମଧ୍ୟ ରହିଛି। ଆମେ ସାଉଥ୍ କୋକୁ କହିନଥିଲୁ, ଚାରୋଟି ସଂସ୍ଥା, ତା ଦେହରେ ସାଉଥ୍ କୋକୁ ଛାଡ଼ି ଯାଇଥିଲୁ। ଏହା ଏକ ତ୍ରୁଟି। ଦ୍ୱିତୀୟତଃ, ସାଂସଦ ସୁଭାଷ ସିଂ ନିଜର ପ୍ରତିକ୍ରିୟା ଜଣାଇଛନ୍ତି। ତାଙ୍କ କହିବା ଅନୁସାରେ ସେ ଗୋଟେ ଶ୍ରମିକ ସଂଗଠନର ପ୍ରତିନିଧି ହିସାବରେ ଟାଟା ପାୱାର ସହିତ କଥାବାର୍ତ୍ତା କରିଥିଲେ। ମନ୍ତ୍ରୀ ତାଙ୍କୁ ଯାହା କହିଥିଲେ ତାହା ବ୍ୟକ୍ତ କରିଥିଲେ। ଅତଏବ ଇଏ ଯେଉଁ ଅବସ୍ଥା ଟାଟା ପାୱାର କରିଛି ଓଡ଼ିଶାରେ, ତା ସହିତ ଇଏ ସହମତ ନୁହନ୍ତି। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ସୁଭାଷ ସିଂଙ୍କର ପ୍ରତିକ୍ରିୟା ଅବିକଳ ସିଧାସଳଖ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିଛୁ। ସେ ନିଜର ପ୍ରତିକ୍ରିୟାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆଶା କରୁଛୁ ଆପଣ ଆମକୁ ସହଯୋଗ କରିବେ। ଠିକ୍ ଅଛି, ଆସିବା ବିଷୟବସ୍ତୁକୁ। ତେଣୁ ଏଭଳି ଅବସ୍ଥା ଭିତରେ ଆମେ ଭାରତବର୍ଷରେ ବଞ୍ଚିଛେ। ପାର୍ଲାମେଣ୍ଟ ସଦସ୍ୟମାନଙ୍କ ପାଇଁ ମାସକୁ ତେଲ ଖର୍ଚ୍ଚ, ଅମକେଇ ଖର୍ଚ୍ଚ, ଢିମକେଇ ଖର୍ଚ୍ଚ, ସାଧାରଣ ଖର୍ଚ୍ଚ 150 କୋଟି ଟଙ୍କା ମାସକୁ ଖର୍ଚ୍ଚ ହୁଏ। ତେଣୁ ଏମାନେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ ବସିବେ ଆଉ ଆମ କଥା କହିବେ, ଇଏ କଥା ତ ଆଦୌ ସମ୍ଭବ ନୁହଁ। ଟିକେ ଆସିବା ମୂଳ ହିସାବକୁ। ପେଟ୍ରୋଲ ବର୍ତ୍ତମାନ ସମୟରେ ଧରି ନିଆଯାଉ 74 ଟଙ୍କା 63 ପଇସା ହେଉଛି ବ୍ୟାରେଲ ପିଛା। ପେଟ୍ରୋଲରେ କିଭଳି ଭାବରେ ପେଟ୍ରୋଲ ଡିଜେଲରେ ସାଧାରଣ ଲୋକ, ସରକାରଙ୍କ ପାଖରେ ଆଉ କ'ଣ କିଛି ବାଟ ନାହିଁ। ଏ ଯେଉଁ ଥାଟ ପଟାଳି, ଏ ଯେଉଁ 8450 କୋଟିର ଦୁଇଟା ଉଡ଼ାଜାହାଜ, ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିଙ୍କ ପରି ଏକ ଉଡ଼ାଜାହାଜରେ ବୁଲିବେ ବୋଲି ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚ କେଉଁଠୁ ଆସେ? ସେ ଖର୍ଚ୍ଚ କିଏ ଦିଏ? ଏଇ ତ ହେଉଛି କଥା। କିଏ ବିଧାନସଭାର ବିରୋଧୀ ଦଳ ଉପନେତାଙ୍କୁ ଲକ୍ଷେ ଟଙ୍କା ଦରମାରେ ସହଯୋଗ କରେ? ସେ ଲୋକ, ସେ ପଇସା କେଉଁଠୁ ଆସେ, ଆମେ କେମିତି ଦେଉ? ଇଏ ହେଉଛି ଆଜିର ଆଲୋଚ୍ୟ ବିଷୟ। 159 ଲିଟରରେ ଗୋଟାଏ ବ୍ୟାରେଲ 74.63 US dollar ବା ଆମେରିକୀୟ ଟଙ୍କାରେ 159 ଲିଟର ବ୍ୟାରେଲ ପେଟ୍ରୋଲିୟମ କିଣାଯାଏ। ସେଇ ହିସାବରେ ଦେଖିଲେ 5468 ଟଙ୍କାରେ ଆଜିର ହିସାବରେ 159 ଲିଟର ପେଟ୍ରୋଲିୟମର ଦାମ ପଡ଼େ। ଗୋଟେ ଲିଟର ତାର ରିଫାଇନିଂ ଖର୍ଚ୍ଚ ଅଛି, ତାର ଅଏଲ୍ ମେଣ୍ଟେନାନ୍ସ କମ୍ପାନୀ ତାର ଖର୍ଚ୍ଚ ନେବେ, ଯେଉଁ ଖର୍ଚ୍ଚରେ ତା ଦେହରେ ଆଡ଼୍ ହେବ। ଏମିତି ହେଲେ 34 ଟଙ୍କା 40 ପଇସା ହେଉଛି କ୍ରୁଡ୍ ଅଏଲ୍ର ଦାମ, ଲିଟରର ଦାମ। 3 ଟଙ୍କା 60 ପଇସା ପେଟ୍ରୋଲର ଖର୍ଚ୍ଚ ହେଉଛି, 6 ଟଙ୍କା 10 ପଇସା ଡିଜେଲ ତିଆରିରେ ଖର୍ଚ୍ଚ ହେଉଛି। ପେଟ୍ରୋଲ ପମ୍ପ ସରକାର ନିଜ ଟିକସ ନେବେ କମିଶନରେ, ପେଟ୍ରୋଲ ପମ୍ପକୁ ଦେବେ ସ୍ଥାୟୀ ଭାବରେ ପଇସା। ମାନେ 100 ଲିଟର ପେଟ୍ରୋଲ ଯଦି ଲିଟରଟେ ପେଟ୍ରୋଲ ଉଡ଼ିଗଲା, ତାର ପରସେଣ୍ଟେଜ ହିସାବରେ କ୍ଷତି ଭରଣା ହୋଇପାରିବ ନାହିଁ। ସିଏ ପାଇବ 3 ଟଙ୍କା 79 ପଇସା ପେଟ୍ରୋଲ ଲିଟରରେ, 6 ଟଙ୍କା 10 ପଇସା ଡିଜେଲ ଲିଟରରେ। କ୍ଷମା କରିବେ, ପେଟ୍ରୋଲ ପମ୍ପ କମିଶନ 3 ଟଙ୍କା 79 ପଇସା, ଡିଜେଲର କମିଶନ 2 ଟଙ୍କା 59 ପଇସା ସେ ପାଇବ। ଇଏ ହେଲା 41 ଟଙ୍କା 78 ପଇସା ପେଟ୍ରୋଲକେ, 43 ଟଙ୍କା 8 ପଇସା ଡିଜେଲରେ। ହଁ, ଅପେକ୍ଷା କରନ୍ତୁ, 100 ଟଙ୍କା କେମିତି ଛୁଉଁଛି ଦେଖନ୍ତୁ। ସରକାର 43 ଟଙ୍କା 8 ପଇସା ଉପରେ 32 ଟଙ୍କା 90 ନେବେ ଏକ୍ସାଇଜ୍ ସେସ୍। ପୁଣି ସେ ଏକ୍ସାଇଜ୍ ସେସ୍ରେ ବି ଖେଳ ଅଛି। ୟା ଦେହରେ 22 ଟଙ୍କା ହେଉଛି ସେସ୍। ସେସ୍ ସିଧାସଳଖ ଭାବରେ ନେବେ କେନ୍ଦ୍ର ସରକାର, ଯାହା ଦେହରୁ କିଛି ଭାଗ ରାଜ୍ୟ ପାଇବ ନାହିଁ। ଡିଜେଲ 43 ଟଙ୍କା 8 ପଇସା ଉପରେ 31 ଟଙ୍କା 8 ପଇସା ଇଏ ହେଉଛି। ତାପରେ ପେଟ୍ରୋଲରେ 32 ଟଙ୍କା ଟିକସ ନେବେ, ଭ୍ୟାଟ୍ ନେବେ ଓଡ଼ିଶା ସରକାର। ଡିଜେଲରେ ନେବେ 28 ଟଙ୍କା ଭ୍ୟାଟ୍ ଓଡ଼ିଶା ସରକାର। ୟୁପିଏ ବେଳେ କେହି କେହି କହିପାରନ୍ତି, ଏ କଥା କ'ଣ ଆଗରୁ ନଥିଲା? ଉପା ସରକାର ବେଳେ ଯେତେବେଳେ "बहुत हुई पेट्रोल डीजल पे मार, अब की बार ମୋଦି ସରକାର", ଯେଉଁଟା ଆଜି ମୋଦି ସରକାର 32 ଟଙ୍କା 60 90 ପଇସା ନେଉଛନ୍ତି, ସେଇଟା କେନ୍ଦ୍ର ସରକାର ନେଉଥିଲେ 9 ଟଙ୍କା 6 ପଇସା ପେଟ୍ରୋଲ ଉପରେ। ଡିଜେଲ ଉପରେ ଥିଲା 3 ଟଙ୍କା 4 ପଇସା। କେବଳ ଖେଳ ଏତିକିରେ ସାରୁନାହାନ୍ତି ଏମାନେ। ଇଥାନଏଲ୍ ହେଉଛି ଗୋଟେ ଜୈବିକ ପେଟ୍ରୋଲିୟମ, ଯାହା ବିଶେଷ କରି ଆଖୁ ମୋଲାସେସ୍ରୁ ତିଆରି ହୁଏ, ଯାହାର ଲିଟର ହେଉଛି 60 ଟଙ୍କା। ଆପଣ ଯଦି ବଜାରରୁ ଇଥାନଏଲ୍ କିଣିବେ, ତାହେଲେ ଆପଣଙ୍କୁ 60 ଟଙ୍କା ପଡ଼ିବ। ପ୍ରତି ଲିଟର ପେଟ୍ରୋଲରେ ଆପଣଙ୍କ 10% ପାଖାପାଖି ଇଥାନଲ୍ ରହିଛି। ଅର୍ଥାତ୍ ଆପଣ ଯଦି 100 ଲିଟର ପେଟ୍ରୋଲ ଗାଡ଼ିରେ ଭର୍ତ୍ତି କରୁଛନ୍ତି, ତେବେ 10 ଲିଟର ଇଥାନଲ୍ ଭର୍ତ୍ତି କରୁଛନ୍ତି। 10 ଲିଟର ଇଥାନଲ୍ର ଦାମ 600 ଟଙ୍କା ନୁହଁ, ସିଏ ବି 1000 ଟଙ୍କା। ଏ ବାଟରେ 400 ଟଙ୍କା ସରକାର ଆମଠୁ ନେବେ। ଆମକୁ ଦେବେ କ'ଣ ସେ ବି? ଆମେ ତ ସରକାରଙ୍କୁ ପଇସା ଦେଉଛୁ, ସରକାରଙ୍କୁ ଥାଟ ପଟାଳି ଦେଉଛୁ, ସରକାରଙ୍କୁ 8450 କୋଟି ଟଙ୍କିଆ ଏରୋପ୍ଲେନ୍ ଦେଉଛୁ, ସରକାରଙ୍କୁ ଭଲ ଲାଗିଲାନି ନୂଆ ପାର୍ଲାମେଣ୍ଟ ଘର 20,000 କୋଟି ଟଙ୍କିଆ ଦେଉଛୁ। କିନ୍ତୁ ଆମେ କେଉଁ ଅବସ୍ଥାରେ ଅଛୁ? ସାଧାରଣ ନାଗରିକଟେ କେବଳ ସେତିକିରେ କଥା ସରୁନି। ଯଦି ବାଲେଶ୍ୱର ଯାଉଛି, ଭୁବନେଶ୍ୱର ଯାଉଛି, ଫେରୁଛି, ପେଟ୍ରୋଲ ବାବଦରେ ଖର୍ଚ୍ଚ କରୁଛି ପାଖାପାଖି 40 ଲିଟର ତେଲ। ଗୋଟେ ଇନୋଭାରେ 40 ଲିଟର ତେଲ ଯଦି ସେ ପକାଉଛି, ସେ ବାଟରେ ସେ ଦେଉଛି 60 ଟଙ୍କା ଟିକସ ଲିଟର କରେ। ତାପରେ ଗେଟ୍ରେ ଗୋଟେ ଭାରତ ସରକାରଙ୍କର ଦୁଇଟା ଭାରତ, ଗୋଟେ ଭାରତ, ଗୋଟେ ଇଣ୍ଡିଆ ଭାରତ। ବର୍ତ୍ତମାନ ସମୟରେ ଆପଣ ଯଦି ଜାତୀୟ ରାଜପଥକୁ ଛୁଇଁବେ, ଗାଡ଼ି କିଣିଲା ବେଳେ ରୋଡ଼ ଟ୍ୟାକ୍ସ ଦେଇଥିଲେ ମଧ୍ୟ ଆମେ ରାସ୍ତା କରୁଛୁ, ତାମାନେ ରାସ୍ତା ପାଇଁ ମଧ୍ୟ ଆମେ ପଇସା ଦେଉଛୁ, ଆମେ ବ୍ରିଜ୍ କରିଛୁ, ସେଥିପାଇଁ ସରକାର ନେବେ 405 ଟଙ୍କା। ଆପଣ ଯଦି ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ତାହେଲେ ଜୋରିମନା ଭଳିଆ ନେବେ 800 ଟଙ୍କା। ୟା ପଛରେ ଲଜିକ୍ ବି କିଛି ନାହିଁ, ତର୍କ ବି କିଛି ନାହିଁ। ତମେ ଯେହେତୁ ଫାସ୍ଟ୍ୟାଗ୍ ଲଗେଇନ, ଆମକୁ ଡବଲ ପଇସା ଜୋରିମନା ହିସାବରେ ଦିଅ। ଗେଟ୍ରେ ଠିଆ ହେଇଥିବେ କିଛି ଅଣ ଓଡ଼ିଆ, ମାନେ ବିହାରରେ ବୋଧେ ଥିବେ ଓଡ଼ିଆ, ଯେଉଁମାନେ ଲୋକଙ୍କୁ ଚିହ୍ନନ୍ତି ନାହିଁ, ବ୍ୟବହାର ଜାଣନ୍ତି ନାହିଁ, ପୋଲିସକୁ ଡରନ୍ତି ନାହିଁ, ଖାତିର କରନ୍ତି ନାହିଁ, ଜବରଦସ୍ତ ପଇସା ନିଅନ୍ତି, ଯୁକ୍ତିତର୍କର କୌଣସି ଅବକାଶ ନଥାଏ। ଭାରତବର୍ଷର ନାଗରିକଟେ ଯଦି ଗେଟ୍ରେ ପଇସା ନ ଦେଇପାରେ, ଗାଡ଼ିର ଟିକସ ଦେଇଥାଏ, ତାହେଲେ ମଧ୍ୟ ରାସ୍ତା ଉପରେ ଛିଡ଼ା ହୁଏ, ଫାଟକ ଅତିକ୍ରମ କରିପାରେନି। ଇଏ ହେଉଛି ବାସ୍ତବତା। କାହାର ବାପା ଦେହ ଖରାପ ହେଲା, କାହାର ମା ଦେହ ଖରାପ ହେଲା, ଏ ଗାଁରୁ ସେ ଗାଁକୁ ଯଦି ସେ କୌଣସି ଗାଡ଼ିରେ ଯାଉଛି, ତା ଆମ୍ବୁଲାନ୍ସ ନୁହେଁ, ତାହେଲେ ତାକୁ ଜୋରିମନା ଭଳି ପଇସା ଗେଟ୍ରେ ଦେବାକୁ ପଡ଼ିବ। ଇଏ ହେଉଛି ବାସ୍ତବତା। ଇଏ ହେଉଛି ଭାରତ ସରକାରଙ୍କର ଆଜିର ଅବସ୍ଥା। ଇଏ ଅବସ୍ଥା ଭିତରେ ସରକାର ବି ଚିନ୍ତା, ସରକାରଙ୍କର ଆଉ କ'ଣ କିଛି ବାଟ ନାହିଁ। ପ୍ରତ୍ୟେକ ନାଗରିକ ଦେହରୁ ଇଞ୍ଜେକ୍ସନ୍ ଲଗେଇ ରକ୍ତ ନେଲା ପରି ଟିକସ ନେଉଛନ୍ତି। ଆମେ କେବଳ ପେଟ୍ରୋଲ ଗାଡ଼ିରେ ତେଲ ପକାଇଲା ବେଳେ ଦେଉନୁ, ଆମେ ପ୍ରତି ମାସରେ ମହଙ୍ଗା ମାଡ଼ ବି ସହୁଛୁ। ବାଇଗଣ ହେଉ, ଇଏ ଯେଉଁ ଗେଟ୍ରେ ଆସୁଛି, ଯେଉଁ ତେଲ ପଡ଼ୁଛି, ପରିବହନ ବି ପଡ଼ୁଛି। ତେଲ ହେଉ, ଖାଇବା ତେଲ ହେଉ, ଦେହରେ ଲଗାଇବା ତେଲ ହେଉ, ଡାଲି ହେଉ, ଚାଉଳ ହେଉ, ପରିବା ହେଉ, ମାଛ ହେଉ, ଯିଏ ବି ଏ ମାଧ୍ୟମରେ ଆସୁଛନ୍ତି, ଯିଏ ବି ପରିବହନକୁ ବ୍ୟବହାର କରୁଛନ୍ତି, କିଲୋ ପିଛା, ଲିଟର ପିଛା 10 ଟଙ୍କା ଅଧିକା ଦେଉଛି କେବଳ ପେଟ୍ରୋଲ ଦର ବୃଦ୍ଧି ହେତୁ। ଆଜି ସାଧାରଣ ମଣିଷର, ଆଜି ମଧ୍ୟବର୍ଗର ଅବସ୍ଥା କ'ଣ? ଇଏ ସମୟରେ ସରକାର ବହୁତ ପ୍ୟାକେଜ୍ ଛାଡ଼ୁଛନ୍ତି, ପ୍ୟାକେଜ୍ ଘୋଷଣା କରୁଛନ୍ତି। 20 ଲକ୍ଷ କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଗତ ବର୍ଷ କୋଭିଡ଼ ବେଳେ ଘୋଷଣା କରିଥିଲେ। ସେ ପ୍ୟାକେଜ୍ କେଉଁଠି ଅଛି, କେଉଁ ଶୂନ୍ୟରେ ଅଛି, ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କ'ଣ ସରକାରଙ୍କ ପାଖରେ ଆଉ କିଛି ବାଟ ନାହିଁ? ଆମେ ଗୁଣ୍ଡି କିଣିଲେ ଟିକସ, ଆମେ ଡିଆସିଲି କିଣିଲେ ଟିକସ, ଆମେ ତେଲ ପକାଇଲେ ଟିକସ। ସରକାର କେବଳ ଏତିକି କାମ କରିନାହାନ୍ତି। ସରକାରଙ୍କର ବିଚାର, ଯେତେ ଲାଭଜନକ କମ୍ପାନୀ ତାକୁ ମଧ୍ୟ ଆମେ ବିକିଦେବୁ। ଆମ ଥାଟ ପଟାଳିର ଆବଶ୍ୟକତା ଅଛି, ଆମକୁ ଫ୍ଲାଇଟ୍ କିଣିବାର ଆବଶ୍ୟକତା ଅଛି, ଆମକୁ ନୂଆ ପାର୍ଲାମେଣ୍ଟ ଘର କରିବାର ଆବଶ୍ୟକତା ଅଛି।
ଜନସାଧାରଣଙ୍କର ଅବସ୍ଥା କ'ଣ ହେଉଛି ଭାବିବାର କୌଣସି ଆବଶ୍ୟକତା ନାହିଁ। କାରଣ ମୁଁ ୟା ଟିକକ ଆଗରୁ କହିଛି କେଉଁ ସ୍ତରର ଲୋକ ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଛନ୍ତି, ଭାରତବର୍ଷର ନାଗରିକମାନଙ୍କ ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟରେ, ବିଧାନସଭାରେ। ଏସବୁ ସତ୍ତ୍ୱେ ବି ଯିଏ ଦୁଧିଆଇ ଗାଈ ଭାରତ ସରକାରଙ୍କର, ତାକୁ ମଧ୍ୟ କିଭଳି ବିକ୍ରି କରାଯିବ, ଡିସଇନଭେଷ୍ଟମେଣ୍ଟ ନୁହଁ, ପୁଞ୍ଜି ପ୍ରତ୍ୟାହାର ନୁହଁ, ସମ୍ପୂର୍ଣ୍ଣ ଭାବରେ ସରକାର କହୁଛନ୍ତି ଆମେ ବିକିଦେବୁ। ମୁଁ ଉଦାହରଣ ଦେଉଛି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଇଏ ଅବସ୍ଥା ଭିତରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ତ ଲସ୍ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଗତ ବର୍ଷ 8760 କୋଟି ଟଙ୍କା ଡିଭିଡେଣ୍ଡ ଦେଇସାରିଛି ଭାରତ ସରକାରଙ୍କୁ। 8760 କୋଟି ଟଙ୍କା କେବଳ ଗତ ବର୍ଷ ନୁହଁ, 14-15 ଅନୁୱାର୍ଡ଼ ଯଦି ଆପଣ ଦେଖି ଆସିବେ, 14-15ରୁ ଯେଉଁ ଲାଭ ଦେଇଛି ଭାରତ ପେଟ୍ରୋଲିୟମ 5084.51 କୋଟି, 7431.88 କୋଟି ତା ପର ବର୍ଷ, ତା ପର ବର୍ଷ 8039.30 କୋଟି ଟଙ୍କା, ତା ପର ବର୍ଷ 7132.2 କୋଟି ଟଙ୍କା, ଆଉ ଗତ ବର୍ଷ 8760 କୋଟି ଟଙ୍କା ଯେଉଁ କମ୍ପାନୀ ଲାଭ ଦେଇଛି ତାକୁ ମଧ୍ୟ ବିକ୍ରି କରାଯିବ। मुझे कसम है इस मिट्टी की, मैं देश नहीं बेचने दूंगा। ବେଦାନ୍ତ ଅପେକ୍ଷା କରିଛି, ଆମେ କେଉଁ ଅବସ୍ଥାରେ ପଡ଼ିବୁ। ଏ ତ ମାନେ ଯେତେବେଳେ କର୍ପୋରେଟ୍ ନେବ, ଏମ୍ପ୍ଲୟମେଣ୍ଟର ତ ଅବସ୍ଥା ଯାହା ହେବ ହେବ, ତାପରେ ଶୋଷଣ କିଭଳି ହେବ ଗତ ଏପିସୋଡ଼ରେ ଆପଣ ଦେଖିପାରୁଥିବେ। ଆମେ ସମ୍ୟକ ସୂଚନା ଦେଇଛୁ, ଟାଟା ପାୱାର କର୍ପୋରେସନ୍ ଲିମିଟେଡ୍ ନେଲା ପରେ ଇଲେକ୍ଟ୍ରିସିଟିକୁ ଓଡ଼ିଶାର ନାଗରିକର ଅବସ୍ଥା କ'ଣ ହେଇଛି। ସରକାର ଆକୁ ମଧ୍ୟ ବିକିବାକୁ ଚେଷ୍ଟା କରିବେ। ଇଏ ସମୟ ଭିତରେ ଆଉ ଗୋଟିଏ କଥା ମଧ୍ୟ ଘଟୁଛି। ଗତକାଲି ଗୋଟେ ରିପୋର୍ଟ ଆସିଛି। ରିପୋର୍ଟ ଆସିଛି ମାନେ ରାଇଟ୍ ଟୁ ଇନଫର୍ମେସନରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ସଂସ୍ଥା କିଛି ଜାଣିବାକୁ ଚାହିଁଥିଲେ। ଇଏ ସରକାରରେ ଯେଉଁ ପିଏସ୍ୟୁକୁ ସରକାର ପ୍ରତ୍ୟେକ ଘଣ୍ଟା ପ୍ରତ୍ୟେକ ମୁହୂର୍ତ୍ତରେ ତାଲିକା ତିଆରି କରୁଛନ୍ତି କିଭଳି ବିକ୍ରି କରିବୁ, ସେଇ ପିଏସ୍ୟୁରେ କିଭଳି ଭାବରେ ନିଜ ଲୋକଙ୍କୁ ଡାଇରେକ୍ଟର ଭାବରେ ରଖାଯାଉଛି। ଉଦ୍ଦେଶ୍ୟ ଆକୁ ଲାଭଜନକ ସଂସ୍ଥାକୁ ବିକିବାର ପଥ ସୁଗମ କର କିମ୍ବା ଲାଭଜନକ ସଂସ୍ଥାରେ ନିଜେ ମଧ୍ୟ ଲାଭ ନିଅ। କେବଳ ରାଜ୍ୟପାଳ ଲାଭଜନକ ପଦବୀ ସେ କଥା ନୁହେଁ, ସ୍ୱାଧୀନ ଡାଇରେକ୍ଟର, ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର୍ସ ଯାହାକୁ କୁହାଯାଉଛି, ଯେଉଁମାନଙ୍କର ନିଜର ସେଭଳି ସ୍କିଲ୍ ନାହିଁ, ଟ୍ୟାଲେଣ୍ଟ ନାହିଁ, ଅଭିଜ୍ଞତା ନାହିଁ, କିନ୍ତୁ ଡେ ଟୁ ଡେ ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟରେ ଯୋଗଦାନ କରିବାର ନାହିଁ, ସେ ବିଷୟରେ ଯଥେଷ୍ଟ ଜ୍ଞାନ ବି ନାହିଁ କର୍ପୋରେଟ୍ ବିଷୟରେ। ଆପଣ କେତେ ପଢ଼ୁଛନ୍ତି ପଢ଼ନ୍ତୁ, ଆପଣ କେତେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି କରନ୍ତୁ। ଅପେକ୍ଷା କରିଛନ୍ତି ଡକ୍ଟର ସମ୍ବିତ ପାତ୍ର, ସେ ମଧ୍ୟ director oil and natural gas commissioner. ମୁଁ ଏଠି କହିବି, ଇଣ୍ଡିଆନ୍ ଏକ୍ସପ୍ରେସ୍ର ତଥ୍ୟ ଅନୁସାରେ, ମାନେ ରାଇଟ୍ ଟୁ ଇନଫର୍ମେସନରେ ପାଇଥିବା ତଥ୍ୟ ଅନୁସାରେ 86 ଜଣ 98 ପିଏସ୍ୟୁ ମାନେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂର 172 ଡିରେକ୍ଟରଙ୍କ ଭିତରୁ 86 ଜଣ ରହିଛନ୍ତି ପଲିଟିକାଲ ଡିରେକ୍ଟର। ଆଗ ଆସିବେ ଡକ୍ଟର ସମ୍ବିତ ପାତ୍ର, ଯିଏକି ପେଶାରେ ଜଣେ ଡାକ୍ତର, ସିଏ ହେଉଛନ୍ତି ଓଏନ୍ଜିସିର ଡିରେକ୍ଟର, ନନ୍ ଅଫିସିଆଲ ଡିରେକ୍ଟର। ସେଇଭଳି ତେଲ କମ୍ପାନୀ କଥା କେବଳ କହିବି, ମହାରତ୍ନ, ନବରତ୍ନ, ରତ୍ନ, ଏ ଯେଉଁ କମ୍ପାନୀ ଆମେ କହୁଛେ, ମହାରତ୍ନ ବୋଇଲେ 25,000 କୋଟି ଯିଏ କଣ୍ଟିନ୍ୟୁଅସଲି 3 ବର୍ଷ ଭିତରେ ଲାଭ ଦେଖାଉଛନ୍ତି, 5 ବର୍ଷ ଭିତରେ। ସେଇଭଳି କମ୍ପାନୀରେ ଆଇଓସିଏଲ୍ରେ ରହୁଛନ୍ତି ରାଜେନ୍ଦ୍ର ଆର୍ଲେକର, ସିଏ ହେଉଛନ୍ତି ଗୋଆ ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ସିଏ ଏସବୁ କମ୍ପାନୀର ମ୍ୟାନେଜମେଣ୍ଟକୁ ବୁଝୁଛନ୍ତି। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ରହିଛନ୍ତି ଜି ରାଜେନ୍ଦ୍ରନ ପିଲ୍ଲାଇ, ଯିଏ ହେଉଛନ୍ତି state executive member, Kerala BJP. GAIL India limited, ସେଥିରେ ରହୁଛନ୍ତି ବାଣ୍ଟୋ ଦେବୀ କଟାରିଆ, ବାଣ୍ଟୋ ଦେବୀ କଟାରିଆ, ସିଏ ହେଉଛନ୍ତି ରତନଲାଲ କଟାରିଆ, Minister State Social Justice and ଏମ୍ପାୱାରମେଣ୍ଟଙ୍କର ପତ୍ନୀ, ଯିଏକି 34 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସଭ୍ୟ ଅଛନ୍ତି। ଅଏଲ୍ ଇଣ୍ଡିଆ ଲିମିଟେଡ୍, ଏଗୁଡ଼ା ହେଉଛି ଲାଭଜନକ କମ୍ପାନୀ। ଏଗୁଡ଼ା ହେଉଛି ମାନେ ଆମେ ପେଟ୍ରୋଲରେ ପଇସା ଦେଇ ଦେଇ ଚାଲିବୁ, ସରକାର ତାଙ୍କ ଲୋକଙ୍କୁ ପୋଷି ପୋଷି ଚାଲିବେ। ଅଏଲ୍ ଇଣ୍ଡିଆରେ ଟାଙ୍ଗୋର ତାପକ, ex minister, Arunachal Pradesh, former BJP president, ସିଏ ହେଉଛନ୍ତି ଡାଇରେକ୍ଟର। ଗଗନ ଜୈନ, ବିଜେପି ମେଘାଳୟ ସିଏ ଥଇଥାନ ହେଇଛନ୍ତି ଅଲ୍ ଇଣ୍ଡିଆ ଲିମିଟେଡ଼ରେ ମଧ୍ୟ। କିନ୍ତୁ ତାଙ୍କ କହିବା କଥା, ମୁଁ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ତେଣୁ ମୋର ଯୋଗ୍ୟତା ଅଛି। ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼, ଶୋଭା ସୁନ୍ଦରନ, ବିଜେପି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମହିଳା ଶାଖା କେରଲାର ସଭ୍ୟ, ତାଙ୍କୁ ଥଇଥାନ କରାହେଇଛି। ମୋନା ଜୟସୱାଲ ମହିଳା, କ୍ଷମା କରିବେ, ବିଜେପି ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ହେଉଛନ୍ତି ଶୋଭା ସୁନ୍ଦରନ। ଭାରତ ପେଟ୍ରୋଲିୟମ ରିସୋର୍ସେସ୍ ଲିମିଟେଡ଼ରେ ଅଛନ୍ତି ମୋନା ଜୟସୱାଲ, ଯିଏକି ମହିଳା ମୋର୍ଚ୍ଚା ସଭାପତି, ପଞ୍ଜାବ ୟୁନିଟ୍, ଭାରତୀୟ ଜନତା ପାର୍ଟି। ଇଏ ଅବସ୍ଥା ଭିତରେ କିଛି ଲୋକ ସାମାଜିକ ଗଣମାଧ୍ୟମ ହଲା କରୁଛନ୍ତି, ବିକାଶ ମାଡ଼ି ଆସୁଛି, ରେଳବାଇ ହେଉଛି, ପୋର୍ଟ ହେଉଛି, ରାସ୍ତା ହେଉଛି, ଜଣକା 80 କୋଟି ଲୋକଙ୍କୁ 5 କିଲେ ଚାଉଳ, କିଲେ ଡାଲି ମିଳୁଛି। ହିସାବ କରନ୍ତୁ, 5 କିଲୋ ଚାଉଳ, କିଲେ ଡାଲିର ଦାମ କେତେ? 35,000 ଲୋକଙ୍କୁ ଟୀକା ମିଳୁଛି। 2 ଦିନ ହେଲାଣି ଓଡ଼ିଶାର ଟୀକା ଅବସ୍ଥା କ'ଣ, ତାହା ତ ଆପଣମାନେ ଜାଣୁଥିବେ। ତେଣୁ ଯେଉଁମାନଙ୍କର ଭକ୍ତି ରସ ଉଛୁଳୁଛି, ସେମାନଙ୍କ ପାଇଁ ବରଂ ସରକାର ଗୋଟେ ବ୍ୟବସ୍ଥା କରନ୍ତୁ। ଯେମିତି ସ୍ପିଡ଼ ପେଟ୍ରୋଲ, ପାୱାର ପେଟ୍ରୋଲ, ସେମିତି ସରକାର ଗୋଟେ ଭକ୍ତି ପେଟ୍ରୋଲ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଯେଉଁ ଭକ୍ତି ପେଟ୍ରୋଲରେ ଧରନ୍ତୁ ପେଟ୍ରୋଲ ଦାମ 100 ଟଙ୍କା ଥିବ, ସେଠି 200 ଟଙ୍କା ପଡ଼ିବ। ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କର ଆଫୋର୍ଡେବିଲିଟି ଅଛି, ସେମାନେ ଦେବେ ତ, ସେମାନେ 200 ଟଙ୍କାରେ ତେଲ ପକାନ୍ତୁ। ସେମାନଙ୍କ ପାଇଁ ମଧ୍ୟ ରାସନ ଦୋକାନ ଅଲଗା କରାଯାଉ। ସେମାନେ 500 ଟଙ୍କାରେ ଖାଇବା ତେଲ କିଣନ୍ତୁ, 500 ଟଙ୍କା ତେଲରେ 500 ଟଙ୍କା ଦେଇ ଡାଲି କିଣନ୍ତୁ। ଦେଶ ନିର୍ମାଣ ହେବ। ଯଦି ଭକ୍ତି ରସ ଆନନ୍ଦିତ ହେବେ, ମାନେ ଆଗରୁ ଲୋକମାନେ ରାମ, ଶ୍ୟାମ, ହରି ନାଁ ଦେଉଥିଲେ। ଆଜିର ସମୟରେ ଆପଣମାନେ ଦେଖିବେ ରାହୁଲ, ସଚିନ, ଆଦିତ୍ୟ, ଏଇଭଳିଆ ନାଁ ଗୁଡ଼ାକ ବେଶୀ ରହୁଛି। 10ରେ ବୋଧେ ଜଣେ ପିଲାର ନାଁ ସଚିନ ଥିବ। ସଚିନ ଏଇଥିପାଇଁ ଘର ଲୋକ ଦେଇଥିଲେ, ସମ୍ଭବତଃ ସଚିନ ତେନ୍ଦୁଲକରଙ୍କ ଭଳିଆ ଖେଳାଳି ହେବ। ତ ସଚିନକୁ ଟପିକିରି 100 ଚାଲିଛି। ଆର ବର୍ଷ ବୋଧେ 150, 200 ହେଇଯିବ, ଡବଲ ସେଞ୍ଚୁରୀ ହେଇଯିବ ପେଟ୍ରୋଲ ଅବସ୍ଥା। ସଚିନ ଯେମିତି ଚାରିପଟକୁ ଗ୍ୟାଲେରୀରେ ବୁଲେଇ ବୁଲେଇ ବ୍ୟାଟିଂ କରୁଥିଲେ, ସେମିତି କେତେବେଳେ ଆମେରିକା ପଟକୁ, କେତେବେଳେ ଟ୍ରମ୍ପଙ୍କ ପଟକୁ, କେତେବେଳେ ରାହୁଲ ଗାନ୍ଧୀଙ୍କ ପଟକୁ, କେତେବେଳେ କଂଗ୍ରେସ ସରକାରଙ୍କ ପଟକୁ ପେଟ୍ରୋଲ ଚମତ୍କାର ବ୍ୟାଟିଂ କରୁଛି। କିନ୍ତୁ ଇଏ ବ୍ୟାଟିଂ ରାଷ୍ଟ୍ରର ମଙ୍ଗଳରେ ବା ରାଷ୍ଟ୍ରର ଅହିତରେ, ସେ ବିଚାର ଭାରତବର୍ଷର ସାଧାରଣ ନାଗରିକଙ୍କର ରହିଲୁ। ବହୁତ ବହୁତ ଧନ୍ୟବାଦ। ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ଡିସଲାଇକ୍ କରିବେ, ନିଜର ମତ ଦେବେ।